ରାଜ୍ୟରେ ପ୍ଲାଜ୍‌ମା ଥେରାପିର ହେଲା ଶୁଭାରମ୍ଭ। ତିନୋଟି ହସ୍ପିଟାଲରେ ପ୍ଲାଜ୍‌ମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି।
ଭାବରେ ଦାନ କରିବାକୁ
ଭିସି ଜରିଆରେ ବ୍ୟବସ୍ଥାର ଉଦ୍ଘାଟନ
ପାରିବେ।
Now I request our Honorable Chief Minister.
କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକର SCB ପ୍ଲାଜ୍‌ମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ। ସେହିପରି ଭୁବନେଶ୍ୱର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ରାଜ୍ୟରେ ମାଗଣାରେ ମିଳିବ କୋଭିଡ୍ ପାଇଁ ପ୍ଲାଜ୍‌ମା ଥେରାପି ସେବା। ରାଜ୍ୟରେ ପ୍ଲାଜ୍‌ମା ଥେରାପିର ଉଦ୍ଘାଟନ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ପ୍ରଥମେ ବର୍ତ୍ତମାନ ଆମର ଯିଏ ପ୍ରଥମ ପ୍ଲାଜମା ଡୋନର ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଟିକେ ଅଭିଭାଷଣ ରଖିବେ।
ଦେଶରେ କରୋନା ଟିକା ପରୀକ୍ଷାମୂଳକ ଅବସ୍ଥାରେ ଅଛି। ଏ ସମୟରେ ପ୍ଲାଜ୍‌ମା ଥେରାପି କରୋନା ଲଢ଼େଇରେ ପ୍ରଭାବଶାଳୀ ହେବ।
ଭାବରେ ଦାନ କରିବାକୁ ଦାନ କରି ଗୋଟିଏ ଲୋକଙ୍କୁ ବଞ୍ଚେଇ ପାରିବେ।
ରାଜ୍ୟରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାରୁ କାହାକୁ ବଞ୍ଚିତ କରାଯିବ ନାହିଁ ବୋଲି ନବୀନ କହିଛନ୍ତି।
Now I request our Honorable Chief Minister.
ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ଲାଜ୍‌ମା ଦାନ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ପ୍ଲାଜ୍‌ମା ଦାନ କରି ଗୁରୁତର କରୋନା ରୋଗୀଙ୍କୁ ବଞ୍ଚାଇ ହେବ ବୋଲି ସେ କହିଛନ୍ତି।
Convalescent plasma therapy in the state of Odisha. This therapy is expected to be an effective tool in our fight against the global pandemic COVID. Our doctors in Government Medical College, SCB Medical College, Cuttack, have made the entire state of Odisha proud by introducing this advanced medical procedure, which is a frontier in the field of medicine. This is all the more relevant now when vaccine for COVID is only in its trial stage. The state of Odisha now joins a select club of very few states who have introduced this convalescent plasma therapy in the fight against COVID.